ହ୍ୟାଲୋ, ହେ ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦ ଭାଇ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଟିଭିକୁ ସ୍ୱାଗତ କରୁଛି। ପ୍ରସାଦ ଟିଭିର ନିଆରା କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା। ଏଇ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମରେ ଆମର ଦଣ୍ଡ ଜଗତର ସୁନାମଧନ୍ୟ ଯୁବ କଳାକାର ଶ୍ରୀଯୁକ୍ତ ଶମ୍ଭୁନାଥ ସାହୁ, ସେ କେମିତି ଦଣ୍ଡ ଜଗତକୁ କାହାଠାରୁ ଅନୁପ୍ରାଣିତ ହୋଇ ଦଣ୍ଡ ଜଗତରେ ସାମିଲ ହେଲେ ଏବଂ କାହାଠାରୁ ଅନୁପ୍ରାଣିତ ହୋଇ ଦଣ୍ଡ ଜଗତରେ ସୁନାମ ଅର୍ଜନ କଲେ, ତାଙ୍କ ମୁହଁରୁ ଦୁଇ ପଦ କଥା ଶୁଣିବା। ତେବେ ଚାଲନ୍ତୁ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ପ୍ରଥମେ ସାର୍ ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ଶମ୍ଭୁନାଥ ସାହୁ, ଗାଁ ହେଲା ବାଲିନାଳୀ, ପଞ୍ଚାୟତ ହେଲା ବ୍ରାହ୍ମଣବିଲି, ବ୍ଲକ ହେଲା ଛେଣ୍ଡିପଦା, ଜିଲ୍ଲା ଅନୁଗୋଳ।
ଆପଣଙ୍କର ସାର୍ କ୍ୱାଲିଫିକେସନ୍ କେତେ?
କ୍ୱାଲିଫିକେସନ୍ ହେଉଛି ମୋର ସପ୍ତମ।
ଆଉ ଅଧିକା କ'ଣ ପାଇଁ ପଢ଼ିଲେନି?
ପଢ଼ିଲେନି ମାନେ ସେତେବେଳକୁ ପରିବାରରେ ବହୁତ ବାଧାବିଘ୍ନ ହେଉଥିଲା। ସେତେବେଳେ ସାଇକେଲ ଫାଇକେଲ ନାହିଁ, ଆମ ଗାଁରେ ହାଇସ୍କୁଲ ନାହିଁ। ସେତେବେଳେ ଆଉ ଚାଲିଯିବାକୁ ଗୋଟେ ଇଚ୍ଛା ନାହିଁ, ଆଉ ତାପରେ ଆଉ ଯାଇ ହେଲାନି, ଆଉ ସେତେବେଳେ ଆଉ ପାଠ ପଢ଼ି ଇଚ୍ଛା ନାହିଁ ଆଉ।
ହଉ, ଆପଣଙ୍କର ପରିବାରରେ କିଏ କିଏ ଅଛନ୍ତି?
ଆମ ପରିବାରରେ ବାପା, ମା, ଭାଇ, ଭାଉଜ, ପୁତୁରା, ଝିଆରୀ ଏବଂ ମୋର ପୁଅ ଝିଅ ଦୁଇଟି ଅଛନ୍ତି। ଆଉ
ଆପଣ ପ୍ରଥମେ ଯେଉଁ ଦଣ୍ଡ ଜଗତକୁ ଆସିଲେ, କାହାଠାରୁ ପ୍ରେରଣା ପାଇ ଆସିଲେ, ସେ ବିଷୟରେ କିଛି କହିବେ?
ଯେତେବେଳେ ଆମର ଆଗ ପୁରୁଣା ଦଣ୍ଡ ଥିଲା, ସେତେବେଳେ ଦଣ୍ଡ ପାଟି ଯେତେବେଳେ ଭାଙ୍ଗିଦେଲା, ଆମ ଗାଁରେ ଗୋଟିଏ ବୁଢ଼ା ମଣିଷଟିଏ ଦୋକାନ ଦେଇଥିଲା। ସେତେବେଳେ ଯେତେବେଳେ ଦୋକାନ ଦେଇଥିଲା, ସେ ସଦାବେଳେ ଆମେ କି କହେ ଯେ ନାତି, ଗୋଟେ ଦଣ୍ଡ ଆମ ଗୋଟେ କଳାଟେ ଥିଲା ଗାଁରେ, ସମସ୍ତେ ଆମକୁ ଚିହ୍ନୁଥିଲେ, କିନ୍ତୁ ଆମ ଦଣ୍ଡର କଳାକାରଟା ଭାଙ୍ଗି ଯାଇଛି ଯେତେବେଳେ, ସେତେବେଳେ ଆମେ ଗୋଟେ ପାର୍ଟି ଗଠନ କରିବା ଯେ ତମେ ଯଦି କରିବ ତାହେଲେ ମୁଁ ତମକୁ ସେ ଯେତେ ପିଲାକୁ ମେଳ କରି ମୁଁ ଦଣ୍ଡଟାକୁ ଆରମ୍ଭ କରିବି। କହିଲି ହଉ ଠିକ ଅଛି, ତମେ ଯେତେବେଳେ କହିପାରୁଛ ଆମେ ଦଣ୍ଡ କରିବୁ। ଆଉ କିଛି ପିଲାକୁ ବି ମୁଁ ଡାକିକି ନେଇଛି, ଆମ ବିଶି ଭଣଜା ସବୁ ଦଣ୍ଡକୁ ମୁଁ ଆଣିଛି।
ତାପରେ ସେଠୁ ପ୍ରଥମେ ଆପଣ ଗୁରୁଠାରୁ ଶିକ୍ଷା ଗ୍ରହଣ କରି ନୃତ୍ୟ ପରିବେଷଣ କଲେ ନା ସେ ଯେଉଁ ବୁଢ଼ା ମୂଷା କହୁଥିଲେ ତାଙ୍କଠାରୁ ଅନୁପ୍ରାଣିତ ହେଇନା କଲେ, କ'ଣ କହିବେ?
ସିଏ ଆଉ ଦଣ୍ଡ ଶିଖନ୍ତି କି? ଦଣ୍ଡର ଗୋଟେ ମାନେ ପ୍ରିୟ, ଆଉ ସିଏ ଦଣ୍ଡ ପ୍ରିୟ। ଆଉ ସେତେବେଳେ ସେ କହୁଥିଲେ, ଆମେ ସେଠୁ ଗାଁରେ ଯେତେବେଳେ ପୁରୁଣା କଳାକାର ମାନେ ଥିଲେ ତାଙ୍କଠୁ ଆଗ ଶିଖିଲୁ। ଶିଖିଲା ପରେ ସେଠୁ ଗୋଟେ ବାଦ ରଖିଲୁ ଆମେ, କୁକୁର ପେଟା ଥିଲା ବାଦ କଇଥଟି ପସଙ୍ଗରେ ଯେ ସେତେବେଳେ ସେଠୁ ହରମନ ସାର୍ ଜଜ୍ ଆସିଥିଲେ ତାଙ୍କର ଏଠିକି, କୁକୁର ପେଟେ ଲୋକଟା କହିଥିଲେ ତାକୁ। ସେଠୁ ସାର୍ କହିଲେ ଆଉ ତମର ଭଲ ଦଣ୍ଡ ହଉଛି, ଆଉ ତମେ ବାଦ ପାଇଁକା ଆଉ ସବୁ ରେଡି ହଉନ। ସେତେବେଳେ ସେଠୁ ଆମେ କ'ଣ ହେଲା, ସଂଘରେ ବି ରେଜିଷ୍ଟ୍ରେସନ ହେଇନଥିଲା। ସେଠୁ ଆମେ ସାର୍ଙ୍କ ପାଖକୁ ଗଲୁ, ସେ କହିଲେ ଆଗ ସଂଘରେ ରେଜିଷ୍ଟ୍ରେସନ କର। ରେଜିଷ୍ଟ୍ରେସନ କଲୁ। ରେଜିଷ୍ଟ୍ରେସନ କଲା ପରେ ତାପରେ ସେଠୁ ସାର୍କୁ ଟିକେ ଆମେ ଗଲୁ ଯେ ଆଜ୍ଞା ଆମେ ହରମନ ସାର୍ ଟିକେ ଗଲୁ। ଗଲୁ ଯେତେବେଳେ ସେଠୁ ସେ କହିଲେ ଆଉ ତମେ ବାଦ ପାଇଁ ପିଲା ଫିଟିବ ଆଉ ଶିଖିବ ଦଣ୍ଡ। ସାର୍କୁ ସେଠୁ ଆମେ ବହୁତ ଦିଆ କନା ତାକୁ ଘରଟେ ଆଉ ଗାଁକୁ ସେ ତ ଆଉ ଏଇ ବୟସରେ ଆସିପାରିବେନି। ସେ କହିଲେ ମୁଁ ଯାଇପାରିବିନି, ତମେ ଯଦି ଘର ଟିକେ ମୋର ଆସିବ ତାହେଲେ ମୁଁ ଦଣ୍ଡ ତମକୁ ଶିଖେଇଦେବି। ସେତେବେଳେ ଆମେ ତାକୁ ଘରଟେ 15 ଦିନ କାଳ ଯାଇ ସାର୍ କଡୁ, ହରମନ ସାର୍ କଡୁ ଆମେ ଦଣ୍ଡ ଶିଖିଛୁ। ସିଏ ହେଲେ ଆମର ଗୁରୁ, ତାକୁ ହିଁ, ହଁ, ତାକୁ ହିଁ ନମସ୍କାର।
ପ୍ରଥମ ଗୁରୁ। ହଉ, ପ୍ରଥମେ ଯେତେବେଳେ ନାଚ ଶିଖି ସାରିଲେ ଏଠୁ ପ୍ରଥମ ଷ୍ଟେଜରେ ଅଭିନୟ କଲେ, ପ୍ରଥମେ କେଉଁ ଗାଁରେ ଅଭିନୟ କଲେ ଏବଂ କେଉଁ ଅଭିନୟ ଆପଣ କଲେ ପ୍ରଥମ ଷ୍ଟେଜରେ?
ପ୍ରଥମେ ଦେଖ, ଆମ ଗାଁରେ ଦଣ୍ଡଟାକୁ ଆରମ୍ଭ ହେଲା। ଆରମ୍ଭ ଯେତେବେଳେ ହେଲା ମୁଁ ସଖୀ ରୋଲରେ ଶିଖୁଥିଲି। ସଖୀ ଯେତେବେଳେ ଶିଖୁଥିଲି, ଏଠୁ ଆମର ରୋଲ ନାବିକ ରୋଲଟା ନେଇଥିଲା କିଏ, ମଣ୍ଟୁ। ମଣ୍ଟୁ ସେତେବେଳେ ଯେତେବେଳେ ସକ୍ସେସ୍ ହେଇପାରିଲାନି, ସେଠୁ ଆମ ଗାଁ ଲୋକ କହିଲେ ନା ନା, ଆଉ ତୁ କର ନାବିକଟା, ତୋ ଦ୍ୱାରା ହେଇପାରିବ, ତୋ କଣ୍ଠ ଅଛି, ଆଉ ତୁ କର। ସେଠୁ ମୁଁ ସେଠୁ ଆସିଲି ସାଙ୍ଗେ ସାଙ୍ଗେ। ସେଠୁ ସଖୀ ଶିଖିବା ବେଳରୁ ସେଠୁ ଆସିଲି। ଆମ ଗାଁରେ ତ ଆଉ ସେତେବେଳେ ଲାଇନ୍ ଫାଇନ୍ ବି ନଥିଲା। ସେତେବେଳେ ନଲଠଣ ନଗେଇ ଦଣ୍ଡ ପାଇଁ ବହୁତ କଷ୍ଟ କରି ଆମେ ଶିଖିଛୁ। ଶିଖିଲୁ, ତାପରେ ସେଠୁ ନାବିକ ଭୂମିକାରେ ମୁଁ କଲି। ତାପରେ ଆମ ଗାଁରେ ଓପନିଂ କଲି। ଆଉ
ଆପଣ କେତେ ବର୍ଷ ବୟସରୁ ଏଇ ଦଣ୍ଡ ନୃତ୍ୟରେ ସାମିଲ ହେଲେ? ଆପଣଙ୍କର ବୟସ
ହେତକୁ 19 ବର୍ଷ ହେଇଥାଏ। 19 ବର୍ଷ ହେଲେ 2013ରୁ ଆରମ୍ଭ ଆମର ଦଣ୍ଡ। ଆଉ
ହଉ, ଆପଣଙ୍କର ଯେଉଁ ପ୍ରଥମ ଅଭିନୟ କଲେ ନାବିକ ଅଭିନୟ, ସେଇ ନାବିକ ଅଭିନୟର ଆମ ଦର୍ଶକମାନଙ୍କ ପାଇଁ ଦୁଇ ପଦ ଗୀତ।
ସେତେବେଳେ ଯେତେବେଳେ ଆରମ୍ଭ ହେଲା ସେତେବେଳେ ମୁଁ ଗୀତ ଗାଉଥିଲି। ଗୀତ ଗାଉଥିଲି, ହେ ବିଶ୍ୱ ପିତା ବିଶ୍ୱ ବିହାରୀ, ମତେ ପାରି କର ପାରି କର ପ୍ରଭୁ ଜନ୍ମରୁ ହରି, ସତ୍ୟ ଯୁଗେ ସେ ନାରାୟଣ।
ପୁଟରେ ହରି କଲ ଶୟନ, ସଂସାର ସାର ହୋଇଣ ହୋଇଥିଲ ବାମନ, ସଂସାର ସାର ହୋଇଣ ହୋଇଥିଲ ବାମନ, ବଳି ରାଜା କୂଳେ ହରି କଲ ଶୟନ, ବଳି ରାଜା କୂଳେ ହରି କଲ ଶୟନ। ସେତେବେଳେ ଆରମ୍ଭ ଗୀତ ଇଏ।
ବହୁତ ସୁନ୍ଦର, ଆମ ଦର୍ଶକମାନଙ୍କୁ ନିହାତି ହୃଦୟକୁ ସ୍ପର୍ଶ କରିଥିବ। ତେବେ ଆପଣ ବାଲିନାଳୀ ଦଣ୍ଡନୃତ୍ୟରେ ପ୍ରଥମେ ପଦାର୍ପଣ କଲେ, ସେଇ ବାଲିନାଳୀରେ ଆମର କେଉଁ କେଉଁ କଳାକାର ଅଛନ୍ତି ସେ ବିଷୟରେ ଟିକେ କୁହନ୍ତୁ।
ଆମ ଗାଁରୁ 6 ଜଣ କଳାକାର। ଆମ ବାଲିନାଳୀ ଦଣ୍ଡପାଟିରେ ଗାୟକ ଅଛନ୍ତି ବର୍ତ୍ତମାନ ବିଷ୍ଣୁ ଚରଣ ନାୟକ, ସେ ସାର୍ ବି ଅଛନ୍ତି ଆମ ଦେହରେ। ଆଉ ଅଛନ୍ତି କୁକୁଡାଙ୍ଗରୁ ଗୋଟେ ପିଲା ଆମର ଅଛି ଧନଞ୍ଜୟ, ଆଉ କାଶିଆଡିରୁ ରୋହିତ ଅଛି। ଆମର ଏଇଭଳିଆ ସବୁ କଳାକାର ଅଛନ୍ତି। ଆଉ
ଦର୍ଶକମାନଙ୍କୁ କହି ରଖିବି, ଆମର ଯଦି ବାଲିନାଳୀ ଦଣ୍ଡନୃତ୍ୟ ଦେଖିବା ପାଇଁ ଚାହୁଁଛନ୍ତି ବା ଆମର ଶମ୍ଭୁ ଭାଇକି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଯେକୌଣସି ପର୍ବପର୍ବାଣୀ ହେଉ ବା ଯେକୌଣସି ଫଙ୍କସନ୍ରେ ହେଉ, ଆମର ବାଲିନାଳୀ ଦଣ୍ଡନୃତ୍ୟର ମ୍ୟାନେଜର ବିଶ୍ୱନାଥ ସାହୁଙ୍କୁ ଯୋଗାଯୋଗ କରନ୍ତୁ। ତେବେ ଆପଣମାନେ ବାଲିନାଳୀ ଦଣ୍ଡନୃତ୍ୟର କଳାକାରମାନଙ୍କୁ ଦେଖିବାକୁ ପାଇପାରିବେ। ତେବେ ଆପଣ ଯେଉଁ ଦିନଠାରୁ ଏଇ ଦଣ୍ଡନୃତ୍ୟରେ ଅଂଶଗ୍ରହଣ କଲେଣି, ଆଜି ପର୍ଯ୍ୟନ୍ତ କେଉଁ କେଉଁ ଅନୁଷ୍ଠାନ ଦେଇ ଯାଇଛନ୍ତି ନା ଗାଁରେ ଅଛନ୍ତି କେବଳ, ସେଇ ବିଷୟରେ କହିବ।
ମୁଁ ଗାଁରେ ଅଛି, କିନ୍ତୁ ବାହାରେ ବି ଯାଏ। ଯେଉଁ ପାର୍ଟି ଡାକିଲେ ମୁଁ ଯାଏ। ଏବେ ବ୍ରତ ଦଣ୍ଡ ଆମ ଗାଁରେ ତ ନାହିଁ, ବ୍ରତ ଦଣ୍ଡ କୁକୁରପେଟା ଦଣ୍ଡରେ ମୁଁ ଯାଉଛି ବ୍ରତ ଦଣ୍ଡରେ ବର୍ତ୍ତମାନ।
ହଉ, ଆପଣ ଯେତିକି ଯେଉଁ ଦଣ୍ଡ ନୃତ୍ୟରୁ ପାରିଶ୍ରମିକ ପାଉଛନ୍ତି, ସେତିକିରେ ଆପଣଙ୍କର ପରିବାର ପ୍ରତିପୋଷଣ ହେଉଛି ନା ଆପଣ ଆଉ କେଉଁ କେଉଁ ବିଜନେସ୍ ବା ସଂସ୍ଥା କ'ଣ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ନା, ଦଣ୍ଡ ଗୋଟେ ଆମର ହେଉଛି ଖୁସି। ଆମ ଗାଁର ଦଣ୍ଡଟା ହେଉଛି ମୁଖ୍ୟ ଜିନିଷ, ଲୋକମାନଙ୍କର ମାନେ ଆଗ୍ରହ ଦଣ୍ଡ ଯେ ଆମେ କେମିତି ବଞ୍ଚିତ ରଖିବୁ ଦଣ୍ଡ ପାର୍ଟି ଯୋଗୁରୁ। ଆମେ କିଛି ବାହାର ପିଲା ଆଣି ଆମେ କେହି ମାନେ ଏଠୁ ଦରମା ନିଅନ୍ତିନି। ଆମେ ଯେତେ ଆମ କଳାକାର, ଆମ ଗାଁର 5 ଜଣ କଳାକାର, କେହି ମାନେ ଦରମା ନାହିଁ। ସବୁ ଚାଷ ଆମ ମାନେ ଚଷା ଲୋକ ତ ଚାଷ ବ୍ୟବସାୟ କଲା ସବୁ ଚଳୁଛୁ। ଆଉ
ବହୁତ ସୁନ୍ଦର କଥା କହିଲେ। ତେବେ ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଯେତିକି ଜଣ ବିଚାରକ ମଣ୍ଡଳୀ ଅଛନ୍ତି, ସେମାନଙ୍କର ବିଚାରଧାରା ଆପଣଙ୍କୁ କେମିତି ଲାଗେ, ସେ ବିଷୟରେ କ'ଣ କହିବ?
ନାହିଁ, ସେ ତ ହେଉଛି ମାନେ ଦଣ୍ଡ ଜଗତର ହେଉଛି ହରମୋହନ ସାର୍ ହେଉଛି ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ପ୍ରେସିଡେଣ୍ଟ।
ମେରୁଦଣ୍ଡ। ହୁଁ
କିନ୍ତୁ ସେମାନେ ଯେତେ ବି ଜଜ୍ ଅଛନ୍ତି, ସବୁଠୁ ସାର୍ ହେଉଛି ମୁଖ୍ୟ।
ହୁଁ ହୁଁ।
ତାଙ୍କ ଜରିଆ ନେଇକିନା କିନ୍ତୁ ସବୁ ମାନେ ଦଣ୍ଡଟାକୁ ଡେଭଲପ କରିଛନ୍ତି। କିନ୍ତୁ ଏଇଟା ଖୁସି ଲାଗୁଛି, ବହୁତ ଭଲ। ଆଉ ସାର୍ ମାନେ ସମସ୍ତେ ଭଲ।
ଆଜିର ଯେଉଁ ନୂଆ ଜୁନିୟର ବିଚାରକ ଅଛନ୍ତି, ଯେଉଁଟା ନୂଆ ବିଚାରକ ମଣ୍ଡଳୀ ଅଛନ୍ତି, ସେମାନଙ୍କର ବିଚାରକ ବିଷୟରେ କାହା କାହାକୁ ଶ୍ରେୟ ଦେବେ?
ଆମର ଏବେ ତ ଏଇ ଯୋଉ ନୂଆ କହିଲେ ଆସୁଛନ୍ତି କହିଲେ ଆମର ଏଇ ମାମୁରିଆର ଏଇ ଯୋଉ ସାର୍ ଅଛନ୍ତି।
ହୁଁ
ଆଉ ନୂଆ କହିଲେ ଏଇ ଯୋଉ ଆମର ଅଛନ୍ତି କିଏ ସଞ୍ଜୟ ବାବା ସାର୍, ସିଏ ଅଛନ୍ତି।
ହୁଁ।
ସେମାନଙ୍କର ବି ବିଚାରପତି ବହୁତ ଭଲ।
ହଉ, ଆପଣମାନେ ଦଣ୍ଡ ନୃତ୍ୟରେ କ'ଣ ଦିଗ୍ଦର୍ଶନ ଦେବେ ବା କ'ଣ ସମାଜକୁ ଶିକ୍ଷା ଦେବେ ଯେ ଆପଣଙ୍କର ଦଣ୍ଡ ନୃତ୍ୟ ଆମ ଦର୍ଶକ ସମାଜ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିବେ, ସେ ବିଷୟରେ କ'ଣ କହିବ?
ଆମର ଦଣ୍ଡଟା ଡେଭଲପ ହବ କ'ଣ, ସମାଜକୁ କିଛି ଶିକ୍ଷା ଦେବ।
ହୁଁ
ସମାଜକୁ ଯଦି ଶିକ୍ଷା ଦେବା ତାହେଲେ ଆମେ ଦଣ୍ଡଟା ଆଗକୁ ଆଗକୁ ମାନେ ଉନ୍ନତ ହେଇପାରିବ।
ହୁଁ।
ସବୁ ରୁଲରେ ଶିକ୍ଷା,
ତେଣୁ ଆପଣ ସମାଜକୁ କେଉଁ କେଉଁ ଶିକ୍ଷା ଦେଉଛନ୍ତି, କେଉଁ କେଉଁ ଅଭିନୟରେ କେଉଁ କେଉଁ ଶିକ୍ଷା ଦେଉଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ମାନେ ଗାଁ ଗାଁରେ ଲାଟିନ୍ ହେଉ, ଆଉ ମାନେ ମଶାରୀ ଟାଣିକିନା ଲୋକମାନେ ଶୁଅନ୍ତୁ, କିଛି ଜ୍ୱର ହବ ନାହିଁ।
ହୁଁ ହୁଁ
ତାପରେ ହେଉଛି ଶିକ୍ଷା କ'ଣ, ଯେଉଁମାନେ ନାରୀମାନେ କେହି ମାନେ ଭ୍ରୂଣ ହତ୍ୟା କରନ୍ତୁ ନାହିଁ, ସେମାନେ ସବୁ ମାନେ ଆମ ସମାଜକୁ ସେଇ ଆମେ ଯେମିତି କହୁଛୁ ସେମାନେ ବି ସମାଜକୁ କିଛି ସମାଜ ଶିକ୍ଷା ବି ସେମାନେ ବି ଦଉଛନ୍ତି।
ହୁଁ ହୁଁ ହୁଁ। ଯାଉ, ବହୁତ ସୁନ୍ଦର ଭଲ କଥା କହିଲେ। ତେବେ ଆପଣ ତ ନାବିକ ଅଭିନୟ କରୁଛନ୍ତି, କେଉଁ କେଉଁ ନାବିକଙ୍କୁ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ନାବିକ ହିସାବରେ ଗ୍ରହଣ କରିବେ, ସେ ବିଷୟରେ ଟିକେ କୁହନ୍ତୁ। ପ୍ରତିଦ୍ୱନ୍ଦ୍ୱୀ ନାବିକ କିଏ କିଏ?
ପ୍ରତିଦ୍ୱନ୍ଦ୍ୱୀ ମାନେ ଏମିତି ତ ଆଗ ଭଳିଆ ଆଉ ଦଣ୍ଡ ହଉଛି କି?
ହୁଁ
ଏବେ ତ ବାଦ ହଉଛି ସବୁ କଳାକାର। ଆଗ ଯଦି ବାଦ ହଉଥିଲା ନିଜ ମାନେ ପେଣ୍ଟିଗ୍ରାମ ଅଲଗା ପେଣ୍ଟିଗ୍ରାମକୁ ଯାଇପାରୁନଥିଲେ, କିନ୍ତୁ ଏବେ ତ ସବୁ ପେଣ୍ଟିଗ୍ରାମକୁ ଯାଇକିନା ମାନେ ଯେମିତି ଖୁସି ହେଲା ଭଳିଆ ଏଟା ବାଦ ହଉଛି।
ହୁଁ ହୁଁ
ହେଲେ ଆମ ଦଣ୍ଡ ଜଗତର ନିର୍ମଳ ସାରେ କିମ୍ବା ଭାଗି ସାରେ, କ୍ଷୀରୋଦ ସାରେ, ଆଉ ଆମର ଅଛନ୍ତି ଗିରିଶ ବାବୁ, ଆଉ ଏଇଭଳିଆ ସବୁ ଟୁକୁ ଭାଇ, ସବୁ ଏଇଭଳିଆ ତାଙ୍କ ସାଙ୍ଗରେ ଆମର ବାଦଟା ହଉଛି।
ହୁଁ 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 ହୁଁ।
ଆଉ
ଏମାନଙ୍କ ସହିତ ବାଦ୍ୟଦଣ୍ଡ ପ୍ରତିଯୋଗିତାରେ ଅଂଶଗ୍ରହଣ କଲେ ନିଜକୁ ଗୋଟେ ବହୁତ ଗୌରବାନ୍ୱିତ ମନେ ହେଉଛି, ନାଇଁ କି? ହଉ, ତେବେ କେଉଁ କେଉଁ ରାଧାମାନଙ୍କ ସହିତ ଅଭିନୟ କଲେ ଭଲ ଲାଗେ?
ଆମର ସେତେବେଳକୁ ମାନେ ଏବେ ବି ଏଇ ଯୋଉ ଅଖି ଭାଇ, ଆଉ ତାଙ୍କ ସାଙ୍ଗେ ସେ ଯେତେବେଳେ କୁଲାରେ ଥିଲେ ତାଙ୍କ ସାଙ୍ଗରେ ବହୁତ ପଡ଼ିଛି। ସେତେବେଳେ ଯୋଉ ଯେତେବେଳେ ସନ୍ତିରିରେ ସିପୁ ଭାଇ ଏଥିରେ ଥିଲା କିଏ ପଦି ପଦି ଗୁରୁଜାଙ୍କେ ପଦି, ତାଙ୍କ ସାଙ୍ଗରେ ବହୁତ ବାଦ ହେଇଛି, କିନ୍ତୁ ତାଙ୍କ ସାଙ୍ଗେ ଭଲ ହୁଏ। ଆଉ ଆମର ଏଇ ଯୋଉ ଛେଳିଆପଡ଼ା ପଦି ଭାଇ, ତାଙ୍କ ସାଙ୍ଗେ ବହୁତ ହେଇଛି, ସେ ଯେତେବେଳେ ଥିଲେ ନୂଆହତାରେ। ଆଉ ଏଇଭଳିଆ ସବୁ ମାନେ ଏକେ ବାଦ ଆମର ହେଇନି କହିଲେ ସର୍ପା ସାଙ୍ଗରେ, ନହେଲେ ଆଉ ଯେତେ ଦଣ୍ଡପାଟି ଯେତେ ରାଧାଙ୍କ ସାଙ୍ଗେ ସବୁଙ୍କ ସାଙ୍ଗରେ ମୁଁ ଫେସ୍ କରୁଛି।
ଯାଅ, ବଢ଼ିଆ କଥା କହିଲେ। ତେବେ ମୁଁ ଜାଣିଛି ଆପଣଙ୍କର ନାବିକ ଅଭିନୟ ବହୁତ ସୁନ୍ଦର, ଦର୍ଶକମାନେ ବି ବହୁତ ହୃଦୟସ୍ପର୍ଶୀ ଗୀତ ଗାଆନ୍ତି। ତ ସେଇ ନାବିକ ଅଭିନୟର ଆମ ଦର୍ଶକମାନଙ୍କ ପାଇଁ ଆଉ ଗୋଟିଏ ପଦ ଗାଆନ୍ତୁ।
ହେ ପଥରରେ ରାମ ନାମ ଲେଖିଲେ ପାଣିରେ ପଥର ଭାସିବ, ହେ ପଥରରେ ରାମ ନାମ ଲେଖିଲେ ତୁଳସୀ ତୁଳସୀ ବାସିବ। ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ହେ ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହେ ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ ଘୋଷିବ।
ବହୁତ ସୁନ୍ଦର। ତେବେ ଆଉ ଗୋଟିଏ କଥା ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହୁଁଛି ଯେ ଆପଣ ଯେତେ ଦିନ ଠାରୁ, ଯେଉଁ ଦିନଠାରୁ ଅଂଶଗ୍ରହଣ କଲେଣି ଦଣ୍ଡ ନୃତ୍ୟରେ, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଗୋଟେ ସ୍ମରଣୀୟ ଦିନ, ମାନେ ଖୁସିର ଦିନ ଗୋଟେ କୁହନ୍ତୁ ଆମ ଦର୍ଶକମାନଙ୍କ ପାଇଁ, ସ୍ମରଣୀୟ ଦିନ ହେଇ ରହିବ ଯେପରି।
ମାନେ ଖୁସିର ଦିନ କହିଲେ ଆମର ଯୋଉଦିନ ଦଣ୍ଡଟା ଆରମ୍ଭ ହେଇଥିଲା, ଦଣ୍ଡ ଆରମ୍ଭ ହେଇଥିଲା କହିଲେ ଆମର ଭାଦ୍ରବ ମାସ ଖୁଦୁରୁକୁଣୀ ଯୋଉଦିନ ଶେଷ ହୁଏ, ସେଇଦିନ ଆମେ ଗୁରୁ ପୂଜା କରୁ ଆମର ହରମନ ସାର୍କୁ। ସେଇଦିନ ଆମେ ଜାଣିଛୁ ଆମ ଗୁରୁକୁ ମାନେ ପୂଜା କଲେ ଆମର ଖୁସି ଦିନ, ଆମର ସେଇଦିନ ମତେ ସବୁଠୁ ବେଶୀ ଖୁସି ଲାଗେ।
ଯାହା ହଉ, ଦର୍ଶକ ବନ୍ଧୁ ଜାଣିନଥିବେ ଗୋଟେ କଥା। ତେବେ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି, ଆପଣଙ୍କର ଗୋଟେ ଦୁଃଖର ଦିନ ହେଇଥିବ, ମାନେ ଯେଉଁଟାକି ଶରୀର ଅସୁସ୍ଥ ହେଉ ବା କୌଣସି ଘରର ସମସ୍ୟା ହେଉ, କିନ୍ତୁ ଆପଣ ଷ୍ଟେଜରେ ଅଭିନୟ କରିବା ପାଇଁ ବାଧ୍ୟ ହେଉଥିବେ, ସେମିତି ଗୋଟେ ଦୁଃଖର ଦିନ ସେୟାର କରନ୍ତୁ ଆମ ଦର୍ଶକମାନଙ୍କ ପାଇଁ।
ସେତେବେଳେ କ'ଣ ହେଇଛି, ଅନୁଗୁଳରେ ମୋ ସ୍ତ୍ରୀର ଯାହାର ହବାର ଥିଲା, ସେତେବେଳେ ଆମର ଦଣ୍ଡ କଲ ଥାଏ ଫାଲ୍ଗୁନ ପୂର୍ଣ୍ଣିମା। ଫାଲ୍ଗୁନ ପୂର୍ଣ୍ଣିମା ଯେତେବେଳେ କଲ ଥାଏ, ସେତେବେଳେ ଆଉ ସେଇଠୁ ମୁଇଁ ବହୁତ ଭଣଜା ଫୋନ କଲେ ମୋତେ, କହିଲେ ମାମୁଁ ତମେ ନ ଆସିଲେ ଆଉ ଦଣ୍ଡ କେମିତି ହବ, ଆଉ ଗୋଟେ ନାବିକ କେହି ଆସୁନାହାନ୍ତି, ଆଉ ତମେ ଯେମିତି ହେଲେ ବି ଆସ। ଏଠୁ ମୁଁ କହିଲି କେତେ ମୁଁ ମାଇକି କେମିତି ଛାଡ଼ିକିନା ଯିବି? ଏଠୁ ସେ କହିଲେ ଯେ ନାହିଁ, ଯେମିତି ହେଲେ ସୁଦ୍ଧା ଆଉ ଆଇକି ରଖିଦେବା ବରଞ୍ଚ ତମେ କିନ୍ତୁ ଆସ। ସେତେବେଳେ ମୁଇଁ ମୋ ମାକୁ ରଖିଦେଇ ମେଡ଼ିକାଲରେ ସେତେବେଳେ ଦଣ୍ଡ କରିବାକୁ ମୁଁ ଆସିଥିଲି। ସେଇଟା ହେଉଛି ମୋର ମୁଖ୍ୟ ମାନେ ଦୁଃଖର ବିଷୟ।
ଯାହା ହଉ, ବଢ଼ିଆ କଥା କହିଲେ। ତେବେ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି, ଆମର ଏ ଯେଉଁ ନୂଆ କଳାକାର, ଦଣ୍ଡ ଜଗତକୁ ନୂଆ କଳାକାର ମାନଙ୍କୁ କ'ଣ କହି ଆମର ଦଣ୍ଡ ନୃତ୍ୟକୁ ଆଣିବେ ଯେ ଆମର କଳା ବଞ୍ଚି ରହିବ ଏବଂ ଗୋଟେ ନୂଆ କଳାକାର ଆସି ଆମ ଦଣ୍ଡରେ ସାମିଲ ହେବ? ନୂଆ କଳାକାର ପାଇଁ ଆମର ଆପଣମାନଙ୍କର କ'ଣ ପଦକ୍ଷେପ ରଖିବେ?
ଆମର ନୂଆ କଳାକାର, ମୁଁ ଆମ ଯେମିତି 5 ଜଣ କଳାକାର ଆମ ଗାଁରେ ଅଛନ୍ତି, ମୁଁ ସବୁ ମାନେ ଆଉ କିଛି ପିଲାକୁ ବି ଦଣ୍ଡ ବିଷୟରେ କହି ମାନେ ଆସ। କିନ୍ତୁ ଆମର ଏଇ ଯୋଉ କୁନାଣ୍ଡି ଥିଲା, କୁନାଣ୍ଡି ଯେତେବେଳେ ମରିଗଲା, ମୁଁ କହିଲି ଆମେ 6 ଜଣ ଥିଲେ, 6 ଜଣ କଳାକାର ଭିତରେ ପୁଣି ଜଣେ କମିଲା। ତାପରେ ଆଉ କ'ଣ କାର ହେଇପାରେ କିଛି, ଏଇଟା ଦୈବ ଦୁର୍ଘଟଣା କଥା କହିହେବନି। ସେତେବେଳେ ସେଠୁ କିଛି ପିଲାକୁ ବି ମାନେ ଶିଖିବା ପାଇଁ ବର୍ତ୍ତମାନ ଆମର ମିଟିଂ ଚାଲିଥିଲା, ଦେଖିବା କ'ଣ ହଉଛି, କେତେ ପିଲା ବାହାରୁଛନ୍ତି, ନୂଆ ପିଲା ମାନେ ସିଲେକ୍ସନ କରାହବ। ଆଉ
ବହୁତ ସୁନ୍ଦର କଥା କହିଲେ। ଯାହା ହଉ, ଆପଣ ତ ବହୁତ ପାର୍ଟି ସହିତ ଆପଣ ବାଦ୍ୟଦଣ୍ଡ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି। ସେଇ ବାଦ୍ୟଦଣ୍ଡ ମାନେ କେଉଁ କେଉଁ ପାର୍ଟି ସହିତ ବାଦ୍ୟଦଣ୍ଡରେ ଆପଣ ସାମିଲ ହେଲେ ବା ଅଂଶଗ୍ରହଣ କଲେ ନିଜକୁ ଭଲ ଲାଗେ ବା କେମିତି ଲାଗେ, ସେ ବିଷୟରେ କ'ଣ କୁହନ୍ତୁ?
ଆମର ମାନେ ଯେତେବେଳେ ହୁଏ ରଙ୍କେଲେଇ ସାଙ୍ଗରେ କିମ୍ବା କାଣ୍ଡସର ସାଙ୍ଗରେ ଆଉ ସୁଲେପାଳ ସାଙ୍ଗରେ, ଆମର ହୁଏ ସନ୍ତରୀ ସାଙ୍ଗରେ, ସେତେବେଳେ ସେ ବଡ଼ ବଡ଼ ଯେତେ ପାର୍ଟି ସାଙ୍ଗରେ ଦଣ୍ଡଟା ହୁଏ, ସେତେବେଳେ ଆମକୁ ଭଲ ଲାଗେ। ଆଉ
ହଉ, ତେବେ ଆଜିର ଦୁନିଆ ହେଉଛି ୟୁଟ୍ୟୁବର ଦୁନିଆ, ମାନେ ୟୁଟ୍ୟୁବ ମାଧ୍ୟମରେ ଆପଣମାନଙ୍କର କଳା ପ୍ରଚାର ପ୍ରସାର ହେଉଛି। ୟା ମାଧ୍ୟମରେ ଆପଣଙ୍କର କଳାର ବିକାଶ ହେଉଛି ନା ଅବନତି ହେଉଛି, ସେ ବିଷୟରେ କ'ଣ କହିବ ୟୁଟ୍ୟୁବକୁ ନେଇ?
ଆମ କଳାର ବିକାଶ ହେଉଛି ନା ଆଉ
ବିକାଶ ହେଉଛି। ତଥାପି ଆଉ କ'ଣ ମତ ରଖିବ ୟୁଟ୍ୟୁବକୁ ନେଇ?
ୟୁଟ୍ୟୁବକୁ ନେଇକିନା ଆମର ଯେତେ ଦଣ୍ଡଟା ମାନେ ଆମର ଦଣ୍ଡଟା ହେଉଛି ଲୋକକଳା।
ହୁଁ
ଲୋକକଳାଟା ଆମର ଅନୁଗୁଳ ଢେଙ୍କାନାଳ ଭିତରେ ବେଶୀ ହେଉଛି।
ହୁଁ
ତାପରେ ଲୋକକଳାଟାକୁ ଆମେ ଯେମିତି ସାରା ଓଡ଼ିଶାର ଆମ ଓଡ଼ିଆ ଲୋକମାନେ ଜାଣିପାରିବେ, ସାରା ଓଡ଼ିଶାରେ ଆମର ଏଟାକୁ ମାନେ ଡେଭଲପ କରିବୁ। ମାନେ ଆମ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘରେ ଆମର ବିଚାରପତି ଯେଉଁ ଅଛନ୍ତି, ସେମାନେ ବହୁତ ଡେଭଲପ କଲେ ନା ଆହୁରି କିଛି ଉନ୍ନତ କରିବେ।
ହୁଁ ହୁଁ
କରିବା ପାଇଁ ଆମର ଏଇ ଯେଉଁ କଳାକାର ମାନେ ଉନ୍ନତ କରିବା ଦରକାର। କଳାକାର ମାନେ ସମାଜକୁ ଶିକ୍ଷା ଦେଇ ମାନେ ସିଏ ମାନେ କଳାଟାକୁ ପ୍ରସାରଣ କରାହବ।
ହୁଁ ହଉ, ତେବେ ଧୀରେ ଧୀରେ ବୟସ ଅନୁପାତରେ ଆପଣଙ୍କର ବୟସ ଯିବ, ତେଣୁ ବୟସ ଗଲା ପରେ ଆପଣ ଆଉ କଳା ପରିବେଷଣ କରିପାରିବେନି ବା ଦୁଇ ପଇସା ଇନକମ୍ ହେଉଥିଲା କଳାରୁ ସେଇ ଇନକମ୍ ହୋଇପାରିବ ନାହିଁ। ତେଣୁ ଆମ ଓଡ଼ିଶା ସରକାରକୁ ଆପଣ କ'ଣ ନିବେଦନ କରିବେ ଯେ କି ଆପଣମାନଙ୍କର କଳାର ବିକାଶ ହୋଇପାରିବ ଏବଂ ଗୋଟେ କଳାକାର ବଞ୍ଚି ରହିବ, ସେ ବିଷୟରେ କ'ଣ କହିବ?
ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭି କେ ପାଣ୍ଡିଆନ, ତାକୁ ମୁଁ କୋଟି କୋଟି ନମସ୍କାର। ସେ ମୁଁ କହୁଛି ଏଇ ଯେଉଁ ଓଡ଼ିଶାର ଲୋକ କଳାଟାକୁ କେମିତି ଡେଭଲପ ହେବ, କେମିତି ଭତ୍ତା ହେବ, ସେଇ ମାଧ୍ୟମରେ ଯଦି ଆମର ମୁଖ୍ୟମନ୍ତ୍ରୀ କରିବେ ତାହେଲେ ଆମ କଳାଟା ଡେଭଲପ ହୋଇପାରିବ।
ହୁଁ ହୁଁ ନିହାତି ବହୁତ ସୁନ୍ଦର କଥା କହିଲେ। ତେବେ ଆମର ଯେଉଁ କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା, ଏଇ ଯେଉଁ କାର୍ଯ୍ୟକ୍ରମକୁ ଆପଣ କ'ଣ ମତାମତ ଦେବେ?
ଆମର ଏଇ ଯେଉଁ ଜଣା ଅଜଣା କାର୍ଯ୍ୟକ୍ରମ ହେଉଛି, କିନ୍ତୁ ସବୁ କଳାକାର ମାନେ ଜାଣିପାରୁଛନ୍ତି ଯେ ଆମର ଏଇ ଯେଉଁ ଏଇ କଳାକାର ଏଇଥିରେ ଅଛନ୍ତି, ଏଇ କଳାକାର ମାନେ ଏଇ ପାର୍ଟିରେ ଅଛନ୍ତି, ସେଇଥିରୁ ଆମେ ଜାଣିପାରୁଛୁ ଯେ ଜଣା ଅଜଣା କାର୍ଯ୍ୟକ୍ରମରେ ଆମେ ସବୁ ଜାଣିପାରୁଛୁ।
ହୁଁ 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 ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆପଣ ଆଉ କେଉଁ କେଉଁ ଅଭିନୟ କରନ୍ତି ସେ ବିଷୟରେ ଟିକେ କୁହନ୍ତୁ।
ମୁଁ ଅଭିନୟ ଯୋଗୀ କରେ, ସୌରା କରେ, ନାବିକ କରେ, ତିନିଟା ଅଭିନୟ କରେ।
ଅଭିନୟ କର ସେଇ ଯୋଗୀ ସୁଆଙ୍ଗରୁ ଆମ ଦର୍ଶକମାନଙ୍କ ପାଇଁ ଗୋଟେ ହୃଦୟସ୍ପର୍ଶୀ ଗୀତ।
ମୁଁ ଯୋଗୀରେ ପ୍ରଥମେ ଗାଏ, କୁଆ ଡାକେ କାରେ ଶ୍ରୀରାମ, କୋଇଲି ଡାକୁଛେ କୋହ, ଆରେ ରଘୁମଣି ମୋ ନୟନ ମଣି, ଆରେ ରଘୁମଣି ମୋ ନୟନ ମଣି, କେତେ ନିଦ୍ରା ଯାଉ ଥାଉ ରେ ଶ୍ରୀରାମ, କୋଇଲି ଡାକୁଛେ କୋହ।
ବହୁତ ସୁନ୍ଦର ଆପଣଙ୍କର କଣ୍ଠସ୍ୱର, ବଢ଼ିଆ ଲାଗୁଛି। ତେବେ ଆପଣ ଯେଉଁ କଳାକାର ହିସାବରେ ଆଉ ଏମିତି କଳାକାର କେତେ ଦିନ ବଜାୟ ରଖିବେ ନା ଧୀରେ ଧୀରେ ଏବେ ଅବସର ନେବେ ବୋଲି ଭାବୁଛନ୍ତି, କ'ଣ କହିବେ ସେ ବିଷୟରେ?
ଆଉ ମୋତେ ତ ବର୍ତ୍ତମାନ ବୟସ ହେଇଛି 33 ବର୍ଷ, କିନ୍ତୁ ମୁଁ ବର୍ତ୍ତମାନ ତିନିଟା ଅଭିନୟ କରୁଛି।
ହୁଁ ହୁଁ
ମୁଁ ଯେମିତି ହାଡ଼ିରୁ ବୀଣାକାର ପର୍ଯ୍ୟନ୍ତ ଅଭିନୟ କରିବା ପର୍ଯ୍ୟନ୍ତ ସେତେବେଳେ ଯାକେ ମୁଁ ଏଇ ରୋଲ ଚାଲିଥିବ।
ହୁଁ
ଏବଂ ଆମ ଦଣ୍ଡ ଗାଁର ଦଣ୍ଡ ଅଛି, ରହିବ, ସବୁଦିନ ରହିବ।
ହୁଁ ଯାହା ବହୁତ ସୁନ୍ଦର କଥା କହିଲ। ତେବେ ଆପଣ କେଳା ଅଭିନୟ ମଧ୍ୟ କରନ୍ତି? କେଳା କରନି?
ନା, ମୁଁ ସୌରା କରେ।
ପତ୍ର ସୋରା। ହଉ, ସୌରା ଅଭିନୟରୁ ଆମର ଦ୍ୱିପଦ ହଉ।
ମୁଁ ଯେତେବେଳେ ସୌରା ଏବେ ରନ୍ତଲେଇ ସାଙ୍ଗରେ ଆମର ଥିଲା, ରନ୍ତଲେଇ ଥିଲା, ତାଙ୍କ ସାଙ୍ଗରେ ଯେତେବେଳେ ବାଦ ଥିଲା ସେତେବେଳେ ମୁଁ ସୌରା ପ୍ରଥମ ଷ୍ଟେଜରେ କରୁଥିଲି।
ହଁ
ଏଇ ବର୍ଷ ମୁଁ କରି ଯେତେବେଳେ ଗୀତ ଗାଉଥିଲି, ହେ ବନ୍ଧୁ ଚରଣେ ଛାର ଯିବ ବନେ ଭ୍ରମିବା ତ ସାର ହୋଇବ, ବଳତ୍କାରେ ମାରୁଅଛି ମୁଁ ଜୀବ ବନ ପଶୁ ପରି ଅଟେ ମୋ ଭାବ, ହେବନେ କାହୁଁ ବାଟ ନ ପାଇବ, ହେବନେ କାହୁଁ ବାଟ ନ ପାଇବ, ମାତ ଆଶ୍ରା ନେବ।
ହୁଁ ବହୁତ ସୁନ୍ଦର, ଯାହା ହଉ ବହୁତ ବଢ଼ିଆ ଲାଗିଲା। ଆପଣଙ୍କ ପାର୍ଟିର ମ୍ୟାନେଜର ମହୋଦୟ ଶ୍ରୀଯୁକ୍ତ ବିଶ୍ୱନାଥ ସାହୁ, ଆପଣଙ୍କ ମ୍ୟାନେଜର କେମିତିକା, ସେ ତାଙ୍କର ସ୍ୱଭାବ କେମିତି, କେମିତି ପରିଚାଳନା କରନ୍ତି ସେ ବିଷୟରେ ଟିକେ କୁହନ୍ତୁ।
ଆମର ହଉଛି ବିଶି ଭଣଜା ଗାଁର ଆଉ ଜଣେ ଲୋକ ମ୍ୟାନେଜର ଅଛନ୍ତି, କିନ୍ତୁ ସିଏ ମ୍ୟାନେଜମେଣ୍ଟ ପାର୍ଟିଟାକୁ ସବୁ ବୁଝନ୍ତି।
ହୁଁ
ଆଉ ହେଲେ ବିଶି ବାବୁ ହଉଛି ମ୍ୟାନେଜର ହିସାବରେ ଚଲେଇଛନ୍ତି।
ହୁଁ
ତାପରେ ପୂର୍ବତନରୁ ଯେତେବେଳେ ଥିଲେ ରଞ୍ଜନ ସାହୁ, ଗଜରାଜ ସାହୁ, ସେମାନେ ସବୁ ଆମର ପୂର୍ବତନ ମ୍ୟାନେଜର।
ହୁଁ ହୁଁ
ସେମାନେ କିନ୍ତୁ ତାଙ୍କ ଅମଳରୁ ଯାହା ବି ମାନେ କରିଯାଇଛନ୍ତି ଏଇ ଦଣ୍ଡପାଟି ପାଇଁ ବହୁତ ଭଲ ମାନେ ପ୍ରଦର୍ଶନ କରିକିନା କୋଉଠୁ ପଇସା ଆଣିବା, କ'ଣ ଆଣିବା, କୋଉଠୁ କଳାକାର ଆଣିବା, ତାଙ୍କର ବହୁତ ଦିଆଥିଲା।
ହୁଁ
ମାନେ ସେମାନେ ବହୁତ ମାନେ କି ପଇସା ପତ୍ରର ଆମର ଆଉ କ'ଣ ପଇସା ପତ୍ର ଥିଲା କି, ପଇସା ଆଣି ସେ ଏଠୁ ଆଣି ଏଠୁ ଆଣିକିନା ଦଣ୍ଡପାଟିଟାକୁ କରିଛନ୍ତି, ଷ୍ଟାର୍ଟ କରିଛନ୍ତି।
ହୁଁ
ସେମାନଙ୍କୁ ବି ମାନେ ମୋର ମାନେ ଅଶେଷ ଅଶେଷ ଧନ୍ୟବାଦ। ଆମ ମ୍ୟାନେଜର ମାନଙ୍କୁ ବହୁତ ଭଲ ଲୋକ ଥିଲେ ମାନେ।
ନାଇଁ, ପେମେଣ୍ଟ ପତ୍ର ପିଲାମାନଙ୍କର, କଳାକାରମାନଙ୍କର ପଇସା ପତ୍ର, ପେମେଣ୍ଟ ପତ୍ର ଠିକ୍ ସେ ଦିଅନ୍ତି ନା କ'ଣ କହିବ ସେ ବିଷୟରେ ଟିକେ?
ନା, ଆମର କ'ଣ ହୁଏ, କେମିତି ହୁଏ ହିସାବ କିତାବ, ଯେତେବେଳେ ଆମେ ଦଣ୍ଡ ନାଚ କରିଯାଉ, କିଛି ଗୋଟେ ଅଧା ବାଟରେ ରହିଯିବୁ। ରହିଗଲା ପରେ ସେତେବେଳେ ଆମର ସବୁ ବାଟରେ ସବୁ ହିସାବ କିତାବ ହେବ। ସେତେବେଳେ ଆମେ ହିସାବ କିତାବ ଘରକୁ ଆସିଲେ କିଏ ପିଲା ଶୋଇବ, ସିଏ ଇଏ ଶୋଇବ, କାହାକୁ ଆମେ ଉଠେଇବୁ, ସେତେବେଳେ ସବୁ ବାଟରେ ହିସାବ କିତାବ ଆମର ସବୁ ହେଟୁ ତୁଟେଇ ଦେଇଥାଉ, ମାନେ କିଛି ଆମର ଆଉ ଅଳିଆ ନଥାଏ।
ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆଉ ଗୋଟିଏ ଆପଣଙ୍କୁ ଦର୍ଶକମାନଙ୍କ ପାଇଁ ଗୋଟେ ସୁନ୍ଦର ଗୀତ ଯୁଗିରୁ ହଉ, ଭିକ୍ଷା ମାଗଣ।
ଭିକ ମଗା ଭିକେ ବାଇ, ଭିକ ମଗା ଭିକେ ବାଇ, ଭିକ୍ଷା ମାଗେ ବାବୁ ମୁଁ ସାଇ ସାଇ, ଭିକ ମଗା ଭିକେ ବାଇ, ଦିଅ ଗଜନନୀ ମୋର ମାଗୁଛି ମୁଠେ ଚାଉଳ, କର ମାଲର୍ଣ୍ଣ ଦାନ, କର ମାଲର୍ଣ୍ଣ ଦାନ, ମାଗୁଛି ଯୋଗୀ ନନ୍ଦନ ମା, ଭିକ ମଗା ଭିକେ ବାଇ।
ବହୁତ ସୁନ୍ଦର। ତେବେ ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ଆପଣ ଯେତେବେଳେ ଯୁଗୀ ଅଭିନୟ କରନ୍ତି, କେଉଁ କେଉଁ ଯୁଗିଆଣୀ ଆପଣଙ୍କ ସହିତ ଅଭିନୟ କଲେ ଭଲ ଲାଗେ, ସେ ବିଷୟ ଟିକେ କୁହନ୍ତୁ।
ମୁଁ ଖୁବ ମାନେ କମ ପାଦରେ ଅଭିନୟ କରିଛି, ହେଲେ କିନ୍ତୁ ହେତେ ବଡ଼ ବଡ଼ କଳାକାରଙ୍କ ସାଙ୍ଗରେ ପଡ଼ିନି। କିନ୍ତୁ ଆମର ବିଷ୍ଣୁ ଭାଇ ଅଛନ୍ତି, ସେ ତ ଯୁଗି ଯାଉଛନ୍ତି, ହେଲେ ବି କିନ୍ତୁ ଯେତେବେଳେ ସନ୍ତିରୀ ସାଙ୍ଗେ ପଡ଼େ, ହେତେ ଶିବୁ ଭାଇ ଅଛନ୍ତି, ମୁଁ ଏପଟେ ଆସେ, ତାଙ୍କର ଯୁଗି ଆଣିଥିଲେ ସେତେବେଳକୁ ତାଙ୍କ ନାଁ ମୋର ମନେ ପଡ଼ୁନି, ସେମାନଙ୍କ ସାଙ୍ଗରେ ବହୁତ ହୁଏ। ଆଉ
ଯାହା ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମକୁ ଏଇଠି ବିରତି ଦେବାକୁ ଚାହୁଁଛି। ତେବେ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ନିବେଦନ କରିବି, ଗୁହାରି କରିବି, ଯାହାକି ଆପଣଙ୍କର କଳାର ଉତ୍ତରୋତ୍ତର ଉନ୍ନତି ହେଉ, ଆପଣ ଜଣେ ସୁଦକ୍ଷ କଳାକାର ହିସାବରେ ଆମ ଓଡ଼ିଶାରେ ସୁନାମ ଅର୍ଜନ କରନ୍ତୁ। ମୋର ଏତିକି ଜଗନ୍ନାଥ ପାଖରେ ନିବେଦନ। ତେବେ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମକୁ ଏଇଠି ସମାପ୍ତି କରୁଛୁ, ରଖୁଛି, ନମସ୍କାର, ଜୟ ଜଗନ୍ନାଥ।